ଭାରତର ବହୁ କମ୍ପାନୀମାନଙ୍କରେ ଏମାନେ ଦକ୍ଷ କାରିଗରଙ୍କୁ କର୍ମସଂସ୍ଥାନ ଯୋଗାଇଛନ୍ତି। କିନ୍ତୁ ଭାରତରେ ଦକ୍ଷ ଓ କୁଶଳୀ କାରିଗରମାନଙ୍କର ଘୋର ଅଭାବ। ଉଦ୍ୟୋଗ ଜଗତ ପାଇଁ କୁଶଳୀ କାରିଗର ସୃଷ୍ଟି କରିବାକୁ ଦକ୍ଷତା ବିକାଶ ତାଲିମର ଆବଶ୍ୟକତା ଅନୁଭବ କରି ନିୟମ ଏଡୁକେସନ୍ ଫାଉଣ୍ଡେସନ୍ ସ୍ଥାପନ କରିଛନ୍ତି। ଭାରତ ସରକାରଙ୍କର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟର ଆନୁକୂଲ୍ୟରେ ଓ ଓଡ଼ିଶାର ଓର୍ମାସ୍ ଦ୍ୱାରା ପରିଚାଳିତ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୁଶଳୀ ଯୋଜନା ବା DDUGKY ପ୍ରଚଳନ କରାଯାଇଛି।
ଆମ ଗାଁ ବଳିଆ ଆଜି ବାବୁ ବଳରାମ, କଣ ଥିଲା କଣ ହେଲା ଆମ ବଳରାମ। ଟ୍ରେନିଂ ନେଲା, ସ୍କିଲ୍ଡ ହେଲା, ଇନକମ୍ ତା ବଢିଗଲା, ଭାଇ ସେ ଦେଖେଇ ଦେଲା ଦମ। ବାବୁ ବଳରାମ ସ୍କିଲ୍ କ୍ୟା ନା କରେ କମ। ଆମ ଗାଁ ବଳିଆ ଆଜି ବାବୁ ବଳରାମ, କଣ ଥିଲା କଣ ହେଲା ଆମ ବଳରାମ।
ନିୟମ DDUGKY ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳର ଅର୍ଦ୍ଧଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଦକ୍ଷତା ବିକାଶ ତାଲିମ ଦେଇ ବିଭିନ୍ନ ଶିଳ୍ପାନୁଷ୍ଠାନରେ କାମ ଯୋଗାଇ ଦେଉଛନ୍ତି। ନିୟମ ଓଡ଼ିଶାର ବାଲେଶ୍ୱର, ଭୁବନେଶ୍ୱର, ସୁନ୍ଦରଗଡ଼ ଓ ବଣେଇଠାରେ ଟ୍ରେନିଂ ସେଣ୍ଟରମାନ ସ୍ଥାପନ କରିଛନ୍ତି। ଏହାଛଡ଼ା ଓଡ଼ିଶା ବାହାରେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ମଧ୍ୟ ଏକ ଟ୍ରେନିଂ ସେଣ୍ଟର ସ୍ଥାପନ କରିଛନ୍ତି।
ସିଙ୍ଗଲ ନିଡିଲ୍ ଲକ୍ ଷ୍ଟିଚ୍ ମେସିନ୍ରେ କ'ଣ କ'ଣ ସବୁ ପାର୍ଟସ୍ ରହୁଛି?
କମ୍ପ୍ୟୁଟର ପରିଚାଳିତ ସିଲେଇ ମେସିନ୍ ଅପରେଟର, ଇଲେକ୍ଟ୍ରିସିଆନ୍, ରନ୍ଧାରନ୍ଧି, ହାଉସକିପିଂ କ୍ଷେତ୍ରରେ ଟ୍ରେନିଂ ଦିଆଯାଉଛି।
ବେଡ୍ ବନେଇବା ପୂର୍ବରୁ ଆମେ ଜାଣିବା ଯେ ବେଡ୍ର କ'ଣ, କାହାକୁ ବେଡ୍ କୁହାଯାଏ।
ଏହିସବୁ ଟ୍ରେନିଂ ସେଣ୍ଟରରେ ଭଲ ଭାବେ ରହିବା ଓ ଖାଇବାର ବନ୍ଦୋବସ୍ତ କରାଯାଇଛି। ଭଲ ଶ୍ରେଣୀଗୃହ, ଆଧୁନିକ ଲାବୋରେଟୋରୀ, ଦକ୍ଷ ଟ୍ରେନରଙ୍କ ମାଧ୍ୟମରେ ଟ୍ରେନିଂ ଦିଆଯାଉଛି।
ତେଣୁ ସାମାନ୍ୟ ଖୋଲିଲା ବେଳେ ଟାଇଟ୍ ହୁଏ। ତେଣୁ ସ୍କ୍ରୁ ଡ୍ରାଇଭରରେ ସାମାନ୍ୟ ଦୁଇଟାର ମଝିରେ ଥିବା ହୋଲରେ ସାମାନ୍ୟ ଭାବରେ ତାକୁ ଉଠେଇଦେବ,
ହେଲେ ପ୍ରତ୍ୟେକ ପ୍ରାର୍ଥୀଙ୍କୁ ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ପଥ ଦେଇ ଗତି କରିବାକୁ ପଡ଼ୁଛି। ଗ୍ରାମାଞ୍ଚଳକୁ ଯାଇ ଯୋଗ୍ୟ ପ୍ରାର୍ଥୀଙ୍କୁ ସିଲେକ୍ଟ କରାଯାଏ ଏବଂ ଟ୍ରେନିଂ କେନ୍ଦ୍ରକୁ ଡକାଯାଏ।
ମଉସା, ଆମେ ଆସିଛୁ ସରକାରଙ୍କ ତରଫରୁ, ଯିଏକି DDUGKY ଯୋଜନା ଉପରେ କାମ କରୁଛି, ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା, ଯେଉଁଟାକି ସରକାରଙ୍କ ତରଫରୁ ମାଗଣାରେ ଆପଣଙ୍କ ଛୁଆମାନଙ୍କୁ ଆମେ ଟ୍ରେନିଂ ଦେଇକି ଚାକିରିରେ ନିୟୋଜିତ କରୁଛୁ।
ସେଠାରେ ପ୍ରାର୍ଥୀ ଏବଂ ତାଙ୍କର ବାପା ମାଆମାନଙ୍କ ସହିତ ଆଲୋଚନା କରାଯାଇ ପ୍ରାର୍ଥୀ କେଉଁ ଟ୍ରେଡ୍ ପାଇଁ ଆଗ୍ରହୀ ଓ ଉପଯୁକ୍ତ ତାହା ଠିକ୍ କରାଯାଏ।
ଆମର ଏଇଠି ହସ୍ପିଟାଲିଟି କୋର୍ସ ରହୁଛି। ସରକାରଙ୍କ ତରଫରୁ ବହୁତ ଭଲ ସୁବିଧା। ଯଦି କୌଣସି ପିଲା ଓଡ଼ିଶା ଭିତରେ ଯଦି କାମ କରୁଛି 6ରୁ 7 ମାସ ପର୍ଯ୍ୟନ୍ତ, ତାହେଲେ ତା
ତାପରେ ସେମାନଙ୍କୁ ଟ୍ରେନିଂ ସେଣ୍ଟରରେ 3 ମାସିଆ ଦକ୍ଷତା ବିକାଶ ଟ୍ରେନିଂ ପାଇଁ ଭର୍ତ୍ତି କରାଯାଏ।
ସେଇଟା ଆମେ ଆମ ଦାୟିତ୍ୱରେ ପିଲାମାନଙ୍କୁ ନେଇକି ଯିବୁ।
ପ୍ରେସ୍ କରି ଉପରକୁ ଖୋଲିବ। ତେଣୁ ଉପର ବଡି ଖୋଲିଲା ପରେ ଏଥିରେ ବାହାରିବ ତାକୁ ଗୋଟେ ଜାଗାରେ ରଖିବ। ତାପରେ ଏଥିରୁ ତାର କଏଲ୍ ବାହାରିବ। ଏଇଟା ହେଉଛି ଫ୍ୟାନ୍ର ମୁଖ୍ୟ ଜିନିଷ। ତ ଏଇଟା ହେଉଛି ଆର୍ମେଚର। ତ ଏଥିରେ ଦେଖ, ସରୁ ସୂତା ଭଳି ତାର, ପୁରା ତମ୍ବା ତାର, ପୁରା ସରୁ ସୂତା ଭଳି, ଏବଂ ସେଥିରେ ଏଇଟା ରାଉଣ୍ଡ କରାହେଇଛି। ତ ଏଇ ତାର ଉପରେ ସାମାନ୍ୟ ଟିକେ ପ୍ରେସର ଆସିଲେ ଇଏ ଛିଡ଼ି ଯାଇପାରେ। ତେଣୁ ଏଇ ଯେଉଁ ଆର୍ମେଚରକୁ ଦେଖୁଛ, ଯଦି ଆମେ ଆକୁ ତଳେ ରଖିକି ୱାଇଣ୍ଡିଂ କରନ୍ତି କିମ୍ବା ଉପରେ ରଖିକି ଆର କୌଣସି ପ୍ରୋବ୍ଲେମ୍ କରନ୍ତି, ଯଦି ଏଇଟା ତଳକୁ ବି ପଡ଼ିଯାଇପାରେ, ଗୋଡ଼ରେ ଚୋଟ ଲାଗିପାରେ କିମ୍ବା ହାତରେ ଚୋଟ ଲାଗିପାରେ। ତେଣୁ ସୁରକ୍ଷା ଦୃଷ୍ଟିରୁ ଆମେ ତାକୁ ପ୍ରଥମେ ବେଞ୍ଚ ଭାଇସ୍ରେ ଫିକ୍ସ କରିବା, ତାପରେ ଆମେ ଏଥିର ପ୍ରୋବ୍ଲେମଟା ଜାଣିବା। ତ ପ୍ରଥମେ ଆକୁ ଆମେ ବେଞ୍ଚ ଭାଇସ୍ରେ ଫିକ୍ସ କରିବା।
ଏହି 3 ମାସ ମଧ୍ୟରୁ ଶେଷ ମାସ କୌଣସି ଏକ କମ୍ପାନୀରେ ପ୍ରାକ୍ଟିକାଲ ଅଭିଜ୍ଞତା ହାସଲ କରିବାକୁ ଟ୍ରେନିଂ ଦିଆଯାଏ।
आपकी कॉलर सही नहीं है ना, आपकी शर्ट प्रेस है, आपकी शर्ट थोड़ी गंदी हो रही है। नर्वस क्यों हो रहे हैं आप? अट्रैक्टिव रहिए ना। और आपकी ट्रे आप सही करके पकड़िए ना, ऊपर थोड़ा सा इसको, ठीक है? आपके शोल्डर पे बैलेंस नहीं होना चाहिए इसका।
आप गेस्ट जब भी बैठे तो आपको गेस्ट के सामने ऐसे रखना है, वन बाय वन ऐसे करके रखना है गेस्ट के सामने। अब आप करके दिखाओ एक बार। Very good, thank you.
सबसे पहले आप एक फैब्रिक पे ये लाइन लगाओगे।
ଟ୍ରେନିଂର ସମସ୍ତ ଖର୍ଚ୍ଚ, ଯେପରିକି ରହିବା, ଖାଇବା, ୟୁନିଫର୍ମ, ବହିପତ୍ର, ଯିବା ଆସିବା ଖର୍ଚ୍ଚ ସରକାର ବହନ କରିଥାନ୍ତି।
हमारे यहाँ पर हम इनको सुइंग मशीन ऑपरेटर के लिए, इलेक्ट्रिकल के लिए, हॉस्पिटैलिटी के लिए इन बच्चों को प्रशिक्षण देते हैं। हमारे यहाँ पर आने के बाद बच्चा अपनी ज़िंदगी बना सकता है। उसको यहाँ हर तरह की शिक्षा दी जाती है और फिर हम उसकी जॉब लगवाते हैं। उसको जॉब के लिए कहीं अकेले नहीं जाना पड़ता, हम उसके लिए वो हेल्प करते हैं। जॉब में जाने के बाद भी हम उनकी हैंड होल्डिंग करते हैं जब तक वो जॉब में सेटल ना हो जाएं। सरकार इसके लिए उनको पोस्ट प्लेसमेंट सपोर्ट भी देती है। जॉब में जो उनको सैलरी मिलती है उसके अलावा भी सरकार 1000 रुपये हर महीने उनके खाते में जमा करती है। तो इस मौके को जाने मत दें, इसमें आगे आएँ और आके अपने भविष्य को बनाएं।
ଆପଣମାନେ ଦେଖିପାରନ୍ତି ନିଜେ ଆସିକି। ଆମର ଯେତେ ବି ସେଣ୍ଟର ଅଛି, ମୁଁ ଆପଣଙ୍କୁ ନିମନ୍ତ୍ରଣ କରିବି ଯେ ଆପଣ ଆସିକି ଦେଖନ୍ତୁ, ଆପଣ ପିଲାମାନଙ୍କୁ ପଠାନ୍ତୁ।
ଆମର ଏଇଟା actually state government and Government of ଇଣ୍ଡିଆର ମିଳିତ ପ୍ରୋଜେକ୍ଟଟା, ଯେଉଁଥିରେ କି ଆମେ ଗରିବ ରେଖା ତଳେ ଯେଉଁ ସବୁ ପିଲାମାନେ ଥାଆନ୍ତି କିମ୍ବା BPL କ୍ୟାଟେଗୋରୀର ଯେଉଁ ସବୁ ପିଲାମାନେ, ତାଙ୍କୁ ଆମେ ଏଇଠି ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ ଦେବୁ। ଦେନ୍ ତାଙ୍କର ଏଇଠି ଫ୍ରି ଅଫ୍ କଷ୍ଟରେ ଲଜିଂ, ଫୁଡ଼ିଂ ସବୁ ଦେଇସାରିଲା ପରେ ଆମେ ତାଙ୍କୁ ଚାକିରିରେ ନିୟୋଜିତ କରାଉଛୁ। ହେଲା ତ ଏଇଠି ଆମେ ନର୍ମାଲି ଏଇଟା ହେଉଛି ଆପଣଙ୍କର DDUGKY project, Deen Dayal Upadhyay Grameen Kaushalya Yojana project. ଏଇଟା ଆପଣ ଯେଉଁ ଆସିଛନ୍ତି, ଯେଉଁ ପ୍ରୋଜେକ୍ଟରେ ଆପଣ ଛୁଆମାନଙ୍କ ପାଇଁ ଏଣ୍ଟ୍ରି କରିବା ପାଇଁ ଆସିଛନ୍ତି, ISM, ଯେଉଁଟାକି ଆପଣ ଟେଲରିଂ ପାଇଁକା ବି କହିପାରିବେ। ତ ଆମେ ISM ଯଦି ଟ୍ରେନିଂ ପାଇଁକା ପିଲାମାନଙ୍କୁ ଆଗ ଛାଡ଼ିବା, ତ ଆମେ ପ୍ରଥମେ ତାଙ୍କୁ ପ୍ଲେସମେଣ୍ଟ ପାଇଁକା କିମ୍ବା ଚାକିରି ପାଇଁକା ଆମେ ତାଙ୍କୁ ପଠାଉଛୁ ଓଡ଼ିଶା ବାହାରକୁ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଲୁଧିଆନାରେ ନିସିମ୍ବୋ କମ୍ପାନୀରେ ଦେଇସାରିଛୁ ପିଲାମାନଙ୍କୁ, ଯେଉଁଠିକି ପିଲାମାନେ ଷ୍ଟାର୍ଟିଂ ପ୍ରଥମ ମାସଟା 6500 ରୋଜଗାର କରିଛନ୍ତି। ପ୍ରଥମ ମାସ ପରେ ସେମାନଙ୍କର ପଇସା ଇନକ୍ରିଜ୍ ହୁଏ 5 ମାସ ପର୍ଯ୍ୟନ୍ତ, ଯେଉଁଟାକି 7000 ପର୍ଯ୍ୟନ୍ତ ଯାଉଛି। ଦେନ୍ ଆମେ ବାଙ୍ଗାଲୋରର ବି ପିଲାମାନଙ୍କୁ ଦେଇଛୁ, ବାଙ୍ଗାଲୋରର ସାହି ଏକ୍ସପୋର୍ଟରେ ଦେଇଛୁ। ଆମେ ବାଙ୍ଗାଲୋରରେ ଯେଉଁ ଜାଗାରେ ଦେଇଛୁ, ମୁଁ ଏଇଠି ଫଟୋ ବି ରଖିଛି ପିଲାମାନଙ୍କର, ଦେଖନ୍ତୁ ଆପଣ। ସାହି ଏକ୍ସପୋର୍ଟ ୟୁନିଟ୍ 3ରେ ପିଲାମାନେ ଅଛନ୍ତି। ଏଇ ପିଲାଟିକୁ ଦେଖିପାରନ୍ତି ଆପଣ ବର୍ତ୍ତମାନ। ଏ ଝିଅଟି ଆମର କେନ୍ଦ୍ରାପଡ଼ାରୁ ଆସିଥିଲା। ଇଏ ଆମର ଟେଲରିଂରେ ଟ୍ରେନିଂ ନେଇଛି। ସିଏ ପ୍ରଥମେ ସାଲେରୀ 6500ରେ ଜଏନ୍ କରିଥିଲା। ବର୍ତ୍ତମାନ ତା'ର ସେଇଠି 6 ମାସ ହେଇଗଲାଣି ଆଣ୍ଡ ସିଏ ବର୍ତ୍ତମାନ 8000 ଦରମା ପାଉଛି। ତାଙ୍କ ବାପା ଆସିକି ମୋ ସାଙ୍ଗରେ କଥା ହେଇଥିଲେ ଝିଅ ତାଙ୍କ ପାଖକୁ 8000 ଟଙ୍କା ପଠେଇଥିଲା ତାଙ୍କ ଘରର ଛପର ମାରିବା ପାଇଁକା। ତ ଏଇ କଥା କହିକି ସେ ଖୁସିରେ କାନ୍ଦି ପକେଇଥିଲେ, କାହିଁକି ନା ଗୋଟେ ବାପା ପାଇଁ ବହୁତ ଖୁସିର କଥା ଯେତେବେଳେ ତା ଝିଅ ତା ରୋଜଗାର ଘରକୁ ପଠେଇଥାଏ। ସେଇ କଥାଟାକୁ ଆପଣ ଟିକେ ଚିନ୍ତା କରନ୍ତୁ, ସିଏ ପୁଣି ଗୋଟେ ବାପା ହେଇକିରି ତାଙ୍କ ଝିଅକୁ ଓଡ଼ିଶା ବାହାରକୁ ପଠେଇଛନ୍ତି ଚାକିରି ପାଇଁକା। ଏଇ ଟ୍ରେନିଂଟା ଆପଣଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ମାଗଣାରେ ମିଳୁଛି, ଯେଉଁଥିରେ କି ଆପଣ ବିନା କୌଣସି ଚିନ୍ତାରେ ଆପଣ ପିଲାମାନଙ୍କୁ ଛାଡ଼ିପାରିବେ ଏଇଠି, ଆଣ୍ଡ ଆପଣଙ୍କର ଏଥିରେ କୌଣସି ଟଙ୍କା ଖର୍ଚ୍ଚ ହେବନି। ଆଣ୍ଡ ଆମେ ଏଇ ଯେଉଁ ଟେଲରିଂ ଲାଇନ୍ର ଯେଉଁ ପିଲାମାନଙ୍କୁ ଚାକିରିରେ ନିୟୋଜିତ କରୁଛୁ, ସେଇଠି ଝିଅମାନଙ୍କ ପାଇଁକା ବହୁତ ସୁବିଧା ବି ଅଛି, ଖାଇବାର ସୁବିଧା ଅଛି, ରହିବାର ବି ସୁବିଧା ଅଛି, ମାନେ ପୁରାପୁରି ସେଫ୍ରେ ବି ପିଲାମାନେ ରହିପାରିବେ ସେଇଠି। ହସ୍ପିଟାଲିଟି, ଯେଉଁଥିରେ କି ଆମେ ଓଡ଼ିଶା ଭିତରେ ବି ଚାକିରି ଦେଉଛୁ ଆଣ୍ଡ ଓଡ଼ିଶା ବାହାରେ ବି ଚାକିରି ଦେଉଛୁ। ଯିବା ଖର୍ଚ୍ଚ ବି ଆପଣମାନଙ୍କୁ ଦେବାକୁ ପଡ଼ିବନି, ସେଇଟା ବି ଓଡ଼ିଶା ସରକାରଙ୍କ ତରଫରୁ ବି ମିଳିଯାଉଛି ଆପଣମାନଙ୍କୁ। ଚାଲନ୍ତୁ ଆମେ ଦେଖିବା କେମିତି ଟ୍ରେନିଂ ନେଉଛନ୍ତି। ଦେଖନ୍ତୁ, ପିଲାମାନେ ସମସ୍ତେ ଏଇଠି ଟ୍ରେନିଂ ନେଉଛନ୍ତି। ଦେଖନ୍ତୁ, ଏଇଠି କମ୍ପ୍ୟୁଟର ଶିଖୁଛନ୍ତି। ବର୍ତ୍ତମାନ ଟୋଟାଲି କମ୍ପ୍ୟୁଟର ଯୁଗ ହେଇଗଲାଣି, ତ ୟା ପାଇଁକା ପିଲାମାନେ ବାହାରେ ଟଙ୍କା ଖର୍ଚ୍ଚ କରିକି କମ୍ପ୍ୟୁଟର ଶିଖୁଛନ୍ତି, କିନ୍ତୁ ଏଇଟା ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ଏଇଟା ମାଗଣା ଟ୍ରେନିଂ ମିଳୁଛି। ଆସନ୍ତୁ ଦେଖନ୍ତୁ, ଏମାନେ ସିଲେଇ ଶିଖୁଛନ୍ତି। ଏଇଠି ଆପଣଙ୍କର ଇଲେକ୍ଟ୍ରିକ୍ ମେସିନ୍ରେ ପିଲାମାନେ ଏଇଠି ସିଲେଇ ଶିଖୁଛନ୍ତି। ଏଇ ସବୁ ସିଲେଇ ପାଇଁକା ସେମାନଙ୍କର ଦରମା 6ରୁ 10 ହଜାର ପର୍ଯ୍ୟନ୍ତ, ତାଙ୍କର ଦରମା ପର୍ଯ୍ୟନ୍ତ ସେମାନେ ଯାଇପାରିବେ।
ଭୁବନେଶ୍ୱରର ବୁଦ୍ଧ ବିହାରରେ ଏହି ଟ୍ରେନିଂ ସେଣ୍ଟର କମ୍ପ୍ୟୁଟର ସିଲେଇ ମେସିନ୍ ଅପରେଟର, ରନ୍ଧନ ପଦ୍ଧତି
ନାଇଫ୍ ଦିଅ, ସେଇଟା ନାହିଁ, ଭେଜିଟେବୁଲ ନାଇଫ୍।
ଓ ହାଉସକିପିଂର ଟ୍ରେନିଂ ଦିଆଯାଏ।
ଏଇଟା ହେଲା ବାଥରୁମ୍ କ୍ୟାବିନ୍।
ହାଉସକିପିଂର ଅର୍ଥ ହୋଟେଲ, ଗେଷ୍ଟ ହାଉସ୍ ଆଦିରେ କେମିତି ରକ୍ଷଣାବେକ୍ଷଣ କରିବା, ଘରକୁ ସଜାଡ଼ିବା, ବିଛଣା ସଜାଡ଼ିବା, ସଫାସୁତୁରା ରଖିବା ଇତ୍ୟାଦି। ବାଲେଶ୍ୱର କେନ୍ଦ୍ର, ଏଠାରେ କମ୍ପ୍ୟୁଟର ଚାଳିତ ସିଲେଇ ମେସିନ୍ ପାଇଁ ଟ୍ରେନିଂ,
ସିଗ୍ନେଚର କରିବ, ବାୟୋମେଟ୍ରିକରେ ପଞ୍ଚ କରିବ, ପ୍ରପର ଟାଇମରେ ପହଞ୍ଚିବ। ତ ଏସବୁ ହେଲା ତମମାନଙ୍କର ଫାର୍ଷ୍ଟ କାମ।
ରନ୍ଧନ ପଦ୍ଧତି ଦିଆଯାଏ।
ତଳ ରହିବ ଏବଂ ହାତ ଆମେ ଏଇ ହିସାବରେ ଧରିବା।
ଏ ରୋଷେଇଶାଳାରେ ସମସ୍ତ ଆଧୁନିକ ସରଞ୍ଜାମ ଉପଲବ୍ଧ।
इसको हिंदी में बोलता है मक्खन। ओके, सो लाइक this, ऐसा करके अप्लाई करना इसमें।
ବଣେଇ କେନ୍ଦ୍ର, ଇଲେକ୍ଟ୍ରିସିଆନ, କମ୍ପ୍ୟୁଟର ସିଲେଇ ମେସିନ୍ ଅପରେଟର ଓ ହସ୍ପିଟାଲିଟି ଟ୍ରେନିଂ ଦିଆଯାଏ। ସୁନ୍ଦରଗଡ଼ କେନ୍ଦ୍ର, କମ୍ପ୍ୟୁଟର ସିଲେଇ ମେସିନ୍ ଅପରେଟର, ରନ୍ଧନ ପଦ୍ଧତି, ଅଭ୍ୟର୍ଥନା ପରିଚାଳନା, ହାଉସକିପିଂ ଓ ଇଲେକ୍ଟ୍ରିସିଆନ ଇତ୍ୟାଦିର ଟ୍ରେନିଂ ଏଠି ଦିଆଯାଏ। ଏ ସମସ୍ତ କେନ୍ଦ୍ରରେ ଉତ୍ତମ ମାନର ଶ୍ରେଣୀଗୃହ, ଲ୍ୟାବ୍, ରହିବା ପାଇଁ ଭଲ ହଷ୍ଟେଲ, ୟୁନିଫର୍ମ, ମନୋରଞ୍ଜନ ସାମଗ୍ରୀ, ଖେଳକୁଦର ବନ୍ଦୋବସ୍ତ ବି ରହିଛି। କେବଳ କାର୍ଯ୍ୟକୁଶଳତା ଶିକ୍ଷା ଦିଆଯାଏ ନାହିଁ, ପିଲାମାନଙ୍କର ବାର୍ତ୍ତାଳାପରେ ଦକ୍ଷତା, ଭାଷା ଜ୍ଞାନ, କମ୍ପ୍ୟୁଟର ଶିକ୍ଷା, କର୍ମକ୍ଷେତ୍ରରେ ଆଧୁନିକ ଜୀବନଶୈଳୀର ଉନ୍ନତି ପାଇଁ ମଧ୍ୟ ଧ୍ୟାନ ଦିଆଯାଏ।
ଶୁଣାଯାଉଥିବ। What is your name? ମୋତେ ଶୁଣାଗଲାନି ଠିକ୍ ସେ।
ଅସୁବିଧା ଅଛି କିଛି?
ନାଇଁ, ବୁଝିବାର ଅସୁବିଧା ଆପଣଙ୍କ ତ ଏ ୟେଲୋ ଆସିଗଲା ମାନେ ଟିକେ ପ୍ରୋବ୍ଲେମ୍ ଅଛି।
ସାର୍, ଏଇଟା କ'ଣ ବୋଲେ ଆମର ଏଇଟା ବି 40 ମାର୍କ ରହୁଛି ଏଇଟା। ଆଉ ଟାଇମ୍ ଆମେ ଦେବୁ 2 ମିନିଟ୍ କିମ୍ବା 3 ମିନିଟ୍ ଟାଇମ୍ ଦେବୁ। ସେ ଟାଇମ୍ରେ ଯଦି ସେ ମୋତେ ଯଦି ଦେଲା ହେଲେ ମୁଁ ତାକୁ 10 ମାର୍କ ଗ୍ରେସ୍ ମାର୍କ ଦେବି, ମାନେ ଟାଇମିଂ ମାର୍କ। ମୁଁ ଯଦି 2 ମିନିଟ୍ ଆମକୁ କାହିଁକି ନା ପ୍ରଡକ୍ସନ୍ କରିବାର ଅଛି ପିଲାମାନଙ୍କୁ ଆସିକି ଟାଇମ୍ ମାନେ।
ଖେଳକୁଦ, ନାଚ ଗୀତ ପ୍ରତିଯୋଗିତା ମାଧ୍ୟମରେ ସେମାନଙ୍କ ଭିତରେ ଲୁଚି ରହିଥିବା ସୂକ୍ଷ୍ମ ପ୍ରତିଭାକୁ ବିକଶିତ କରିବାକୁ ସୁଯୋଗ ଦିଆଯାଏ। ତାଙ୍କ ଭିତରେ ଥିବା କ୍ଷମତାକୁ ବିକାଶ, ଦୁର୍ବଳତାର ହ୍ରାସ, ଆଗକୁ ବଢ଼ି ଚାଲିବାର ପ୍ରୟାସ ଏବଂ ଜୀବନ ଯୁଦ୍ଧରେ ବିଜୟୀ ହେବାର ଦକ୍ଷତା ବୃଦ୍ଧି ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଏ, ଯଦ୍ୱାରା ଟ୍ରେନିଂ ପରେ ସେମାନଙ୍କର ପସନ୍ଦର ଭଲ ଚାକିରିଟିଏ ପାଇପାରିବେ ଏବଂ ଜୀବନରେ ଉନ୍ନତି କରିପାରିବେ।
ଏବେ ସ୍ୱପ୍ନ ଅଛି ମୁଁ ଗୋଟେ ବେଷ୍ଟ ଅପରେଟର ହେଇକି ଦେଖେଇବି। ଆମେ ଦୁଇ ଭଉଣୀ ଯାକ ବାବାଙ୍କ ହେଲ୍ପ କରିବୁ। ବାବାଙ୍କ ତ ଦେହ ଖରାପ ରହୁଛି ନା, ସେଥିପାଇଁ ଆମେ ଯାହା ବି କିଛି ହେଲ୍ପ କରିବୁ। ଭାଇ ତ ପଢ଼ିପାରିବ, ସିଏ ତ ମଣିଷଟିଏ ମଣିଷ ହେଇପାରିବ ନା।
ପଞ୍ଜାବର ଶିଳ୍ପ ସହର ଲୁଧିଆନା। ଯନ୍ତ୍ରପାତିଠୁ ଆରମ୍ଭ କରି ପୋଷାକ ସବୁର ବଡ଼ ବଡ଼ କାରଖାନା ଏଠି। ଭାରତର ସବୁ ଅଞ୍ଚଳରୁ ବାଛି ହୋଇ କାରିଗରମାନେ ଏଠିକୁ ଆସନ୍ତି, ମେହନତ କରି ମୋଟା ରୋଜଗାର ବି କରନ୍ତି। ସେଇଭଳି ଏକ ଆଧୁନିକ ପୋଷାକ ତିଆରି କାରଖାନା ବର୍ଦ୍ଧମାନ ନିସିମ୍ବୋ ଜାପାନର ସହାୟତାରେ ଏଇଠି ସ୍ଥାପିତ ହୋଇଛି। ଶୀତତାପ ନିୟନ୍ତ୍ରିତ ଛାତ ତଳେ ଆଧୁନିକ କମ୍ପ୍ୟୁଟର ଚାଳିତ ସିଲେଇ ମେସିନ୍ ଦ୍ୱାରା ଏଇଠି ତିଆରି ହୁଏ ଭଳିକି ଭଳି ପୋଷାକ। ଚାଲ କାରଖାନା ଭିତରକୁ ଯିବା। ଭଳିକି ଭଳି ମେସିନ୍, ସବୁ ଅଞ୍ଚଳର କାରିଗର।
ନିଜ ଜୀବନକୁ ଆମେ କେମିତି ନିଜ ହାତରେ ଗଢ଼ିବା ପାଇଁ ଏଠିକି ଆସିଛୁ। ଯେଉଁ ଆମେ ନିୟମରେ ଆସିଥିଲୁ, ନିୟମରେ ଟ୍ରେନିଂ ନେଇଥିଲୁ, 2 ମାସର ଟ୍ରେନିଂ ବହୁତ ଭଲ ଲାଗି ଶିଖେଇଥିଲେ ଯେ ଯାହାକି ଏଠିକି ଆସିକି ଆମକୁ ଏତେ ସହଜ ଲାଗୁଛି। ଯେଉଁ ପିଲା ବି ଆସୁଛନ୍ତି ITI କରି, ତାଙ୍କୁ କଷ୍ଟ ହେଇଯାଉଛି, ବରଂ ଆମକୁ ବହୁତ ସହଜ ହେଉଛି। ଆମ ନାଁ ସବୁବେଳେ ଉଚ୍ଚରେ ରହୁଛି। ଓଡ଼ିଶା ପିଲା ବହୁତ ଭଲ, ଆମକୁ ବହୁତ ମାନେ ଭଲ ପାଆନ୍ତି। ତାପରେ ଆମକୁ ସେ ଯେଉଁ କାମ ଦେଉଛନ୍ତି ଆମେ ଫଟାଫଟ କରିଦେଇକିରି ଆଉ ଦୋସରା କାମ ବି ଲଗେଇ ଦେଉଛୁ କିଛି ଶିଖିବା ପାଇଁ। ଆଉ କିଛି ଆମେ ଅପରେଟରରୁ ଆଉ ସୁପରଭାଇଜର ହେବୁ, ସେମିତି ସେଥିପାଇଁ ଆସିଛୁ।
ଏତିକି ପାଠ ପଢ଼ି ଏତେ ଦରମା ପାଉଛନ୍ତି, କାମ ଶିଖିଛନ୍ତି ନିୟମ ଟ୍ରେନିଂ ସେଣ୍ଟରରୁ।
ବାପା ମା ଯେ କହୁଥିଲେ କି ନାଇଁ, ଝିଅ ଗୁଡ଼ାକ ବାହାରକୁ ଯିବେନି, ଝିଅମାନେ କିଛି କରିବେ, କିନ୍ତୁ ମୋ ବାପା ମାଆଙ୍କୁ ମୁଁ ଜିଦି କରିଦେଲି କି ନାଇଁ, ମୁଁ ଯିବି ଆଉ 3 ମାସ ଟ୍ରେନିଂ ନେବି, 3 ମାସ ପରେ ତୁମେ ଚାହିଁଲେ ମୋତେ ଆଣିପାରିବ। ବାପା ବହୁତ ମନା ବି କଲେ ମୋତେ କି ନାଇଁ, ତୁ ଆସିଯା ଗାଁରୁ। ମୁଁ କହିଲି କି ନାଇଁ, ଦେଖ, ମୋ ଉପରେ ତୁମ ବିଶ୍ୱାସ ଅଛି ତ? ନା ହଁ। ମୁଁ କହିଲି ବାସ୍, ବିଶ୍ୱାସ ଯଦି ଅଛି ତାହେଲେ ତମେ ଗାଁ ଲୋକଙ୍କ କଥା କିଛି ଶୁଣନି ନା କାହା କଥା ବି ଶୁଣନି, ତାହେଲେ ମୋତେ ମୋ ଲକ୍ଷ୍ୟରେ ପହଞ୍ଚାଇ ଦିଅ। ବାପା କହିଲେ ହଉ ଠିକ୍ ଅଛି। ତାପରେ ଏବେ ବହୁତ ପଇସା ଯେତେବେଳେ ଦେଉଛି, ଯେତିକି ଟଙ୍କା ମିଳେ, ଆଉ ମୋତେ ଯେତେବେଳେ ଫାର୍ଷ୍ଟ ସାଲେରୀ ମିଳିଥିଲା ଏତେ ଖୁସି ଲାଗିଥିଲା। ଯେତେବେଳେ 5000 ମିଳିଗଲା, ନିଜ ହ୍ୟାଣ୍ଡ କ୍ୟାସ୍ ମିଳିଲା, ସେତେବେଳେ ମୋତେ ବହୁତ ଖୁସି ଲାଗିଲା। ମୁଁ ଭାବିଲି କି ମୁଁ କେବେ ଏମିତି ରୋଜଗାର କରିକିରି ମୋ ମାଆକୁ ପଇସା ଦେଇପାରିବି। 4000 3000 ଏମିତି ପଠାଇଦିଏ, ବାପା ବହୁତ ଖୁସି ହୁଅନ୍ତି। ନାଇଁ, ଏବେ କିନ୍ତୁ ମୁଁ ଦେଇସାରିଲାଣି ଘରକୁ 27,000 ଟଙ୍କା ଦେଇସାରିଲାଣି। ଆଉ ସବୁ ବାପା ମାଆଙ୍କୁ ମୋର ଏଇଆ ରିକ୍ୱେଷ୍ଟ ଅଛି କି ମୁଁ ଯେମିତି ଗୋଟେ ଝିଅ, ତିନିଟା ଝିଅ ଭିତରେ ଆସିକିରି ମୁଁ ଆଜି କାମ କରୁଛି, ସେମିତି ସବୁ ଝିଅମାନଙ୍କୁ ଛାଡ଼ନ୍ତୁ, ଝିଅ ସବୁ କିଛି କରିପାରିବ। ଦେଖନ୍ତୁ ତାଙ୍କ ଭିତରେ କେତେ ପ୍ରତିଭା ଅଛି।
ବିଶ୍ୱମୟୀ ଆଜି ନିଜ ଗୋଡ଼ରେ ଖାଲି ଛିଡ଼ା ହୋଇନି, ଘରର ଜଣେ ଶକ୍ତ ସ୍ତମ୍ଭ ସାଜିଛି। ଦରିଦ୍ର ସୀମାରେଖାର ଲକ୍ଷଣ ରେଖା ଡେଇଁ ସେ ଖାଲି ସମାଜରେ ନିଜର ସ୍ଥାନ ବନେଇ ନାହିଁ, ବରଂ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ଏଇ ତାର ଅଭାବୀ ସଂସାର ଏବେ କିନ୍ତୁ ସବୁ ବଦଳିଯିବ। ବିଶ୍ୱମୟୀର ରୋଜଗାରରୁ ସବୁ ଅଭାବ ଦୂର ହୋଇଯିବ। ଏମିତି ଏକ ପରିବେଶରୁ ଉଠି ବିଶ୍ୱମୟୀ ଆଜି ତାଙ୍କର କମ୍ପାନୀରେ 700 କାରିଗରଙ୍କ ଭିତରେ ଶ୍ରେଷ୍ଠ କାରିଗର ସାଜିଛି। ଦରିଦ୍ର ଅଭାବ ଅନାଟନକୁ ପଛରେ ଛାଡ଼ି ଆସି ସେ ପାଦ ବଢ଼ାଇଛି ସଫଳତାର ଲମ୍ବା ରାସ୍ତାରେ। କଟକ ଜିଲ୍ଲା ନିଆଳି ପାଖ ଛୋଟ ଗାଁ ରାମପୁର। ସେଇଠି ଏକ ବଖରିଆ ଇନ୍ଦିରା ଆବାସ ଘରେ ରହନ୍ତି ସରସ୍ୱତୀ ସେନାପତିଙ୍କ ପରିବାର। ବାପା ନାହାନ୍ତି, ଜମିବାଡ଼ି ନାହିଁ। ମା ଘରେ ଗାଈଟିଏ ପାଳି ଆଉ ପୁଅର ଛୋଟକାଟିଆ ରୋଜଗାରରୁ ଗୁଜୁରାଣ ମେଣ୍ଟାନ୍ତି। ସାନ ଝିଅ ପାଠ ପଢ଼ିବାକୁ ଆଗ୍ରହୀ। ଅକାଳରେ ସ୍ୱାମୀ ମଲା ପରଠୁ କେତେ କଷ୍ଟରେ ପରିବାର ଚଳାଉଛନ୍ତି। ଅନ୍ଧାର ଭିତରେ ଏକ ଆଲୋକର କିରଣ ଆସିଛି। ଏଇ ଘରୁ ଗୋଡ଼ କାଢ଼ି ବଡ଼ ଝିଅ ସରସ୍ୱତୀ ନିୟମରେ ISM training ନେଇଛି। ତାପରେ ଚାକିରି କରିଛି ଲୁଧିଆନାର ବଡ଼ ଡ୍ରେସ୍ ତିଆରି କାରଖାନା, ଯେଉଁଠି 700ରୁ ଅଧିକ କାରିଗର କାମ କରୁଛନ୍ତି।
ମୁଁ କେବେ ଭାବିନଥିଲି କି ମୋ ପରିସ୍ଥିତି ଏମିତି ଆସିବ ବୋଲି। ମୁଁ କେବେ ବି ଏମିତି ଭାବିନଥିଲି କି ମୁଁ କେବେ ଗାର୍ମେଣ୍ଟରେ ଆସିକି କାମ କରିପାରିବି ବୋଲି। ଯେତେବେଳେ ଟ୍ରେନିଂ ପରେ ନା, ଟ୍ରେନିଂ ପୂର୍ବରୁ ମୁଁ ଜାଣିଥିଲି କି ଓଡ଼ିଶା ବାହାରକୁ ଆସିବାକୁ ପଡ଼ିବ। ସେତେବେଳେ ବି ଡର ଲାଗୁଥିଲା କି ଘରେ ମନା କରୁଥିଲେ, ନାଇଁ ଓଡ଼ିଶା ବାହାରକୁ ଯିବା ଭଲ ନୁହଁ। ତାପରେ ମୁଁ କହିଲି ନାଇଁ, ମୁଁ ଯିବି, 6 ମାସ ପରେ ପଳେଇ ଆସିବି। ଆଉ ଭାବିକିରି ମୁଁ ଆସିଲି ଭାରି। ତାପରେ ଏଠିକି ଆସିଲା ପରେ ମୁଁ ଗାର୍ମେଣ୍ଟରେ କାମ କରୁଛି। ଏବେ ମୋତେ ବହୁତ ଖୁସି ଲାଗୁଛି। ଏବେ ଭାବୁଛି କି ମୁଁ ଯେଉଁଠି ବି ଯିବି, ଯେଉଁଠି ବି କାମ କରିପାରିବି। ମୋ ନିଜ ଭିତରେ ଏତିକି କନଫିଡେନ୍ସ ଅଛି ମୋର।
ଏବେ ମାସକୁ 5000 ଟଙ୍କା ଘରକୁ ପଠାଉଛି। ମା ଆଖିରୁ ଲୁହ ଶୁଖି ଆସିଛି। ସାନ ଭଉଣୀର ପୁଣି ପାଠପଢ଼ାର ଡୋରି ଖୋଲିଯାଇଛି। ଭଙ୍ଗା ଘରୁ ପୁଣି ନୂଆ କରି ତିଆରି ହେବ। ସବୁ ସମ୍ଭବ ହୋଇଛି ଭାରତ ସରକାରଙ୍କର ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଆଉ ଓଡ଼ିଶାର ପଞ୍ଚାୟତରାଜ ବିଭାଗର ଓର୍ମାସ ଆନୁକୂଲ୍ୟରେ DDU GKY ଯୋଜନାରେ ନିୟମ ଏମାନଙ୍କୁ ଟ୍ରେନିଂ ଦେଇ ଏଇଠି ଚାକିରି ଯୋଗାଇ ଦେଇଛି। ଏବେ ପ୍ରାୟ ଇଏ ମାସକୁ 8000 ଟଙ୍କା ଦରମା ପାଉଛନ୍ତି। ତା ଛଡ଼ା ରହିବା ପାଇଁ ବଢ଼ିଆ ଘର, ଉତ୍ତମ ଖାଦ୍ୟ, ମନୋରଞ୍ଜନ ସାମଗ୍ରୀ ସବୁ ମିଳିଯାଉଛି।
କ୍ଲିପ୍ଟା ମାରିଦେଲୁ ଖାଲି ଗଣ୍ଠିରେ ମାରିଦେଲୁ।
କାରଖାନାରେ ଡ୍ୟୁଟି ସାରି ଆସିଲା ପରେ ଆଉ ଏକ ଜୀବନ, ସିନେମା, ସପିଂ, ନାଚ ଗୀତ, ମନୋରଞ୍ଜନ, ଏକ ଆଧୁନିକ କର୍ମଜୀବୀ ଯୁବତୀଙ୍କ ଜୀବନ।
अन्ना के जैसा चश्मा लगा के, कोकोनट में लस्सी मिला के।
ଆଗକୁ ଲମ୍ବି ଯାଇଛି ଏକ ଉଜ୍ଜଳ ଭବିଷ୍ୟତର ଲମ୍ବା ରାସ୍ତା। ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇ ନିଜ ପରିବାରର ସୁଖ ସୁବିଧା, ଭାଇ ଭଉଣୀଙ୍କର ପାଠପଢ଼ା, ସମଗ୍ର ପରିବାର ପାଇଁ ESI, health insurance ସବୁ ସମ୍ଭବ ହୋଇଛି। ଆଗକୁ ଅଛି ପ୍ରମୋସନ୍, ଅଧିକ ଦରମା, ଭଲ ଘର, ଟେଲିଭିଜନ, ଫ୍ରିଜ୍ ଇତ୍ୟାଦି ସବୁର ପଛରେ ଛାଡ଼ି ଆସିଛନ୍ତି ଅଭାବ ଅନାଟନ ଦାରିଦ୍ର୍ୟର ଜୀବନ। ଏବେ ଅର୍ଥାଭାବରୁ ଅଧାରୁ ବନ୍ଦ ପାଠପଢ଼ା, ବଞ୍ଚିବା ପାଇଁ ସଂଗ୍ରାମ। ସେ ଦୁନିଆରୁ ଏ ଦୁନିଆକୁ ହାତ ଧରି ବାଟ କଢ଼େଇ ଆଣିଛି ନିୟମ DDUGKY ମାଧ୍ୟମରେ। ବିଦ୍ଦି ପ୍ରାକୃତିକ ଶୋଭାର ଭଣ୍ଡାରରେ ସେଉ ନାସପାତି ବଗିଚାର ରାଜ୍ୟ ହିମାଚଳ ପ୍ରଦେଶର କୋଳରେ ଏକ ସହର। ଏ ହେଲା ଗୋଟେ ସ୍ପିନିଂ ମିଲ୍। ଏଠି ତିଆରି ହେଉଛି ପ୍ରସିଦ୍ଧ ବର୍ଦ୍ଧମାନ ବ୍ରାଣ୍ଡର ସୂତା। ଏଠି ବି ଆମ ଓଡ଼ିଆ ପୁଅ ଝିଅ କାରିଗର। ତୁମେ ଓଡ଼ିଆଟି? ଘର କେଉଁଠି?
ବାଲିସାହି ନନକାର, କେନ୍ଦ୍ରାପଡ଼ା।
ଆଉ ଏଠି କେମିତି ଲାଗୁଛି?
ଏଠି ଭଲ ଲାଗୁଛି, ପରିବେଶ ଭଲ ଲାଗୁଛି, ଲୋକ ବି ଭଲ ଅଛନ୍ତି। ଆଉ ବାହାରକୁ ଯାଅ, ଦୁନିଆ ଦେଖ, ସେଇଟା ବି ଭଲ। ଆଉ ନିଜ ପାଇଁ ଗୋଟେ କିଛି କରିବା ଆଉ ନିଜ ଫ୍ୟାମିଲି ପାଇଁ, ବାପା ମାଆଙ୍କ ପାଇଁ, ଏଇଟା ମାନେ ସେଇଥିପାଇଁ ଏଇ କଥା ଭାବିକି କି ଆମେ ଯିବୁ ସେଠି କାମ କରିବୁ।
ମୁଁ ବି ଦୁନିଆକୁ ଦେଖେଇବାକୁ ଚାହେଁ କି ଆଜିକା ଡେଟ୍ରେ ଝିଅ ବି କୌଣସି କାମ ଇଏରେ କମ୍ ନୁହନ୍ତି। କାହିଁକିନା ଗୋଟେ ସମାଜରେ କହନ୍ତି ଝିଅ କେବଳ ବାହା ହେବ, ରୋଷେଇ କରିବ, ସେଇ ଘର ସଂସାର ଭିତରେ ହିଁ ରହିବ, ସିଏ ବାହାର ସଂସାର କ'ଣ ଜାଣିନଥିବ। ସେଥିପାଇଁ ଆମେ ବି ଚେଷ୍ଟା କଲୁ, ଆମେ ବି ବାହାରକୁ ଯାଇକରି ନିଜେ ନିଜ ଗୋଡ଼ରେ ଠିଆ ହେବୁ, ନିଜେ ବି କିଛି ପଇସା ଇନକମ୍ କରିବୁ ଆଉ ବାପା ମାଆଙ୍କୁ କିଛିଟା ସହାୟତା ବି କରିପାରିବୁ। ଯେମିତି ଆମେ ଘରେ ବସୁଥିଲୁ, ଆମକୁ କିଏ ଟଙ୍କାଟା ଦେଉଥିଲେ, ତ ଏଠି ଆମେ ନିଜେ ଆସିକିରି କାମ କରୁଛୁ। ଯେଉଁ ଯାହା ହଉ ଆମେ ତ ନିଜର ଖର୍ଚ୍ଚ ତ ମେଣ୍ଟେଇ ପାରୁଛୁ। ତ ବାପା ମା' କହିଛନ୍ତି ହଁ ନିଜେ ଇଏ କର, ବାପା ମା' ତ କହିବେନି କି ନାଇଁ ମୁଁ ଯେ ମୋତେ ପଇସା ଦିଅ ଆଣିକି ରୋଜଗାର କରିକିରି। ଆମେ ନିଜେ ଚାହିଁଲୁ କି ନିଜ ଗୋଡ଼ରେ ଠିଆ ହେଇ ନିଜ ପାଇଁ କିଛି କରିବା ପାଇଁ।
ये लड़कियां काफ़ी डिसिप्लिन्ड हैं और इनका सॉफ्ट स्किल नियम की वजह से काफ़ी बढ़िया रहा है, जिसकी वजह से हम इनको कोई भी टेक्निकल इनपुट देते हैं तो वो बहुत अच्छे से ग्रेस्प कर लेती हैं। बाकी अनुशासन प्रिय हैं, टाइम से ड्यूटी आती हैं, टाइम से जाते हैं, अच्छा काम कर रहे हैं हमारे पास। ठीक है।
ଭବିଷ୍ୟତରେ ଆଗକୁ ବଢ଼ିବାର ଇଚ୍ଛା, ଗାଁର କଚ୍ଚା ଘର ପକ୍କା ହେବ, ବାପା ମା ବୁଢ଼ା ବୟସରେ ସୁଖରେ ରହିବେ, ଭାଇ ବା ଭଉଣୀଟେ ଭଲ ସ୍କୁଲ ଯାଇ ଡାକ୍ତର ବା ଇଞ୍ଜିନିୟରଟେ ହେବ, ଭଲ ଘରେ ବାହା କରେଇବ, ଏସବୁ ସମ୍ଭବ ହେଲା ନିୟମର ସାହାଯ୍ୟରେ। ରାଜସ୍ଥାନ ରାଜା ମହାରାଜା ମହାରାଣୀ ରାଜମହଲର ରାଜ୍ୟ ରାଜସ୍ଥାନ। ତାରି କୋଳରେ ରାଜଧାନୀ ଜୟପୁର ଠାରୁ 40 କିଲୋମିଟର ଦୂରରେ ଅଛଲୋଲ ରିସୋର୍ଟ। ଆଧୁନିକ ରହଣିର ପ୍ରାଚୁର୍ଯ୍ୟ ଅତିଥିମାନଙ୍କୁ ସ୍ୱାଗତ କରେ ଏହି ଅଛଲୋଲ ରିସୋର୍ଟ। ଏଇଠି ଅତିଥି ସତ୍କାର ପାଇଁ କର୍ମରତ ନିୟମରୁ ଟ୍ରେନିଂ ନେଇଥିବା ଓଡ଼ିଆ 6 ଜଣ ଯୁବକ।
देखो, आपने जो किया है एकदम परफेक्ट है, आपका काम बहुत अच्छा है। हम लोग यहाँ पे जो कोशिश करते हैं पूरा देने की कोशिश करते हैं, तो हमारा जितना भी एबिलिटी है वो पूरा कंप्लीट करने की कोशिश करते हैं हम लोग। तो अच्छा, उसके हिसाब से तो अच्छा काम ही हो रहा है। पहले का ट्रेनिंग आपका जो थ्योरेटिकल ट्रेनिंग है वो बिल्कुल बढ़िया है, क्योंकि वहाँ पे जो सीखने के लिए मिलता है प्रैक्टिकल तो यहाँ पे होता है। थ्योरी बिल्कुल सही है एकदम। फर्स्ट बार इन लोग होटल इंडस्ट्री में स्टे करें तो इनको अभी टाइम देना पड़ेगा, क्योंकि इन ग्रोथ के लिए टाइम तो देना ही पड़ेगा। हाउसकीपिंग एक ऐसा डिपार्टमेंट में जिसमें आपको सीखने के लिए तो बहुत आगे जाना पड़ेगा, वो भी मिलेगा भी बहुत आगे जाना। तो इन लोग तो ऐसा खूबी है जो एक चीज़ एक बार बोलने से इनको पता चल जाता है कि कौन सी चीज़ कहाँ पे है नहीं है। आई कांटेक्ट इसका जो होता है हाउसकीपिंग का सबसे बड़ा इंपॉर्टेंट चीज़, इसमें इन लोगों को सही है, आई कांटेक्ट से सब कुछ पता चल जाता है इन लोगों को।
ତାଙ୍କ ଭିତରୁ କେହି ଘରଗୁଡ଼ିକୁ ନିଖୁଣ ଭାବରେ ସଜାଡ଼ି ରଖିବା କାମରେ ଲାଗିଛନ୍ତି। ବାহ, କି ସୁନ୍ଦର ଭାବରେ ବିଛଣାକୁ ସଜାଇ ଦେଲେ।
ମୋ ବାପା କହିବାକୁ ଗଲେ ଜଣେ କୃଷକ, ଯେ ବି କୃଷକ ଆମେ ଧାନ ଚାଷ କରୁ। ଧାନ ଚାଷରେ ବା କେତିକି ମୋ ବାପା କମେଇବେ ଆଉ କେତିକି ଘରକୁ ଆମେ ଯେହେତୁ ଆମେ ଚାରିଜଣ, ଚାରିଜଣକୁ ସେ କେତେ ଖାଇବାକୁ ଦେବେ। ଅର ଚାଷ କଲେ ବି ଆମେ କିଛି କିଛି ମାନେ ବାହାରେ ବିକି ପାରୁନାହିଁ ଗୋଦାମରେ, ଯାହା ଚାଷ କଲେ ଆମ ଘରେ ଖାଉ। ଆଉ ଏମିତି ହେଲେ ବି ପୁଣି ଗୋଟେ ଭଉଣୀଟେ ବାହାର କରିଛୁ, ପୁଣି କରଜ ହେଇଛି ଘର। ମୁଁ ଭାବିଲି ଯେ ବାହାରକୁ ଯାଇକି କିଛି ପଇସା ରୋଜଗାର କଲେ ଆମ ଘରଟାକୁ ପରିବର୍ତ୍ତନ ଆଣିପାରିବି। ନିଜ ଉପରେ ବିଶ୍ୱାସ ଅଛି ଯେ ଭରସା ଅଛି ମୁଁ ଗୋଟେ ଭଲ ହାଉସ୍ କିପର ହେଇପାରିବି, ଭଲ ଏକ୍ଜିକ୍ୟୁଟିଭ୍ ହାଉସ୍ କିପର ହେଇପାରିବି ଓ ଆମ ଘରକୁ ଚେଞ୍ଜ କରିପାରିବି।
ଆଉ କିଏ କିଏ ଓଡ଼ିଆ ଅଛନ୍ତି କୁକିଂରେ? ଓ ଚାଲନ୍ତୁ ତାଙ୍କ ପାଖକୁ ଯିବା। ଅତିଥିମାନଙ୍କ ପାଇଁ ଦେଶୀ ବିଦେଶୀ ଖାଦ୍ୟ ତିଆରି କରୁଛନ୍ତି। ଏଠି ଆଧୁନିକ କିଚେନ୍ ତାଙ୍କର କର୍ମଭୂମି।
इसमें डालेंगे स्मूथ रहे, हार्ड ना बने, ठीक है। ये क्या है? ग्रीन चिली सॉस, जिंजर गार्लिक सॉस मतलब टमाटर केचप, टमाटर केचप हम 3 डालेंगे।
ସେ ବି ରୋଷେଇରେ ତାଲିମ ନେଇଛନ୍ତି ନିୟମର DDUGKY training ସେଣ୍ଟରରେ।
इसको अपन इस तरह इसको सजाएंगे, ठीक है ना। ये अपना चिली पनीर जो है रेडी है।
ये भी भर के देना है जग आप गेस्ट हो तो आप ऐसे ओपन करना गिलास को और ऐसे करके सर्विस देना है। अब आप करके दिखाओ एक बार कैसे करोगे।
ଏବଂ ଏଇଠି OJT ବା ପ୍ରାକ୍ଟିକାଲ ଟ୍ରେନିଂ କରି ଅତିଥି ସତ୍କାରରେ ଏବେ କୁଶଳୀ କାରିଗର ହେଇଗଲେଣି।
हाँ, उस साइड में।
Good morning sir.
Good morning बेटा।
सर, चाय लेना पसंद करेंगे ना कॉफ़ी?
हाँ, चाय दीजिए।
जी सर। सर, चाय कैसा है?
चाय अच्छा है बच्चा।
Sir, thank you sir.
All right.
Have a good day sir.
Thank you बेटा।
Ji sir.
ଭଲ ଦରମା, ରହିବା ଖାଇବାର ଉତ୍ତମ ବ୍ୟବସ୍ଥା ଜୀବନକୁ କେତେ ନୂଆ ଆଶାରେ ଭରି ଦେଇଛି। ଦାରିଦ୍ର୍ୟର ସୀମାରେଖା ଟପି ଏମାନେ ଏବେ ସ୍ୱାଭିମାନ ଓ ସ୍ୱାବଲମ୍ବୀ ହେବା ସହିତ ନିଜ ପରିବାର, ନିଜ ଗାଁର ଗର୍ବ ଗୌରବ ସାଜିଛନ୍ତି। ନିୟମର ସାହାଯ୍ୟରେ ଜୀବନକୁ ନୂଆ ଭାବରେ ଉପଭୋଗ କରିବା ସହିତ ପରିବାରର ସାହାରା ହୋଇପାରିଛନ୍ତି ଏମାନେ। ଏସବୁ ସମ୍ଭବ ହୋଇଛି DDUGKY ଯୋଜନାର ଓ ନିୟମର ଉଚ୍ଚକୋଟୀର ଟ୍ରେନିଂ ମାଧ୍ୟମରେ।
हम नियम वचनबद्ध हैं खुद से, बच्चे से और सरकार से। न केवल अच्छी सरकारी ट्रेनिंग देंगे, बल्कि गरीब से गरीब परिवार के बच्चे को बड़ी से बड़ी कंपनी में लगाना, उसे कामयाब बनाना, उसे अच्छा उसका करियर देना और वहाँ उसकी प्रोग्रेस भी अश्योर करना।
ସୁଯୋଗ ଆସିଛି ଏଇ ଜୀବନେ ଆମର, କୁଶଳୀ ହେଲେ ବଢ଼ିବ ଆମର ରୋଜଗାର। ନୂଆ ଦିଗ ନୂଆ ବାଟ ଖୋଲିଗଲା ରେ।
ସାଥୀ ଚାଲ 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 ସାଥୀ ଚାଲ, ସାଥୀ ଚାଲ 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 ସାଥୀ ଚାଲ।
ସାତ ସାଗରକୁ ଆମେ ଟପି ଯିବାରେ, ଆକାଶର ନୀଳିମାକୁ ଯିବା ଛୁଇଁରେ,
ନିଜ ଭାଗ୍ୟ ଲେଖି ଯିବାରେ। ଅଧା ପାଠ ପଢ଼ି ଆମେ ଥିଲୁ ବାଟ ବଣା, ଆଜି ହେଲୁ ଦକ୍ଷରେ ଗଣା। କାଲି ଯାଏ ଥିଲୁ ଆମେ ଅଖୋଜା ଲୋଡ଼ା, ଆଜି ଖୋଜେ ସାରା ଦୁନିଆ।
କଳା ସାଥୀ କୌଶଳ ଦେବା ମିଶି, ଜୀବନରେ ସବୁ କିଛି ଯିବାରେ ପାଇ,
ଜଗତକୁ ଜିତି ଯିବାରେ।
କଳା କାରିଗରୀ ଅଛି ରକ୍ତରେ ଆମର, ଶିଖିଗଲେ ହେବ ନିପୁଣା। ରୋଜଗାର ଆମ ପଛେ ପଛେ ଧାଇବ, ଆମେ ହେବୁ ସ୍ୱୟଂ ସମ୍ପୂର୍ଣ୍ଣ।
ବଞ୍ଚିବାକୁ ରାହା ଆଜି ମିଳିଗଲା ରେ, ଥିଲା ଯେତେ ଦୁଃଖ ସବୁ ସରିଗଲା ରେ, ଜୀବନ ଉତ୍ସବ ହେଲା ରେ।